ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଖକୁ ଅନେକ କିଛି ଖୁସି ଆସିବ ଏବଂ ଭଲ ପାଇବା ଆସିବ। ମନ ଆପଣଙ୍କର ଯାହା ଚାହୁଁଥିଲା ଆଜି ତାହା କରିବେ ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। ବୃଷ ରାଶି, ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ହେଲ୍ଥର କିଛି ଇମ୍ପ୍ରୁଭ୍ ହେବ। ଏ ତ ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ତାହା ଆଜି ଦୂର ହେଇଯିବ, ଭଲ ମଧ୍ୟ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମିଥୁନ ରାଶି, କିଛିଟା କଳହ ଏବଂ କିଛିଟା ବିବାଦ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥି ଦେବ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନିଅନ୍ତୁ। କର୍କଟ ରାଶି, ଚିନ୍ତା ରହିବ ଏବଂ ଆପଣଙ୍କର ବିଶେଷ ଭାବରେ ମାଆଙ୍କୁ ନେଇ ଆପଣଙ୍କ ଭିତରେ ଅନେକ କିଛି ଚିନ୍ତା ରହିବ। ଯେଉଁମାନଙ୍କର ସିଂହ ରାଶି ଅଛି, ବୈବାହିକ ଜୀବନରେ ଖୁସି ଆସିବ, କୌଣସି ମନ ପସନ୍ଦର ବିବାହ ପ୍ରସ୍ତାବ ଆଜି ଆସିପାରେ। କନ୍ୟା ରାଶି, କେହି ଶତ୍ରୁ ଭଳି ବ୍ୟବହାର କରିବେ। ଘର ଭିତରର କୌଣସି ବ୍ୟକ୍ତି ଆପଣଙ୍କର ଗୁରୁଜନ ବା ନାରୀ ହେଇଥିବେ, ଆପଣଙ୍କ ସହିତ କୌଣସି ଶତ୍ରୁତା ଆସିପାରେ, ଟିକେ ଆଭଏଡ଼ କରିନିଅନ୍ତୁ ଏ କଳହକୁ। ତୁଳା ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସନ୍ତାନକୁ ନେଇ ଆପଣ ଆଜି ବହୁତ ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କର ଖୁସିରେ ଆପଣ ଆଜି ବହୁତ ଖୁସି ରହିବେ। ବିଛା ରାଶି, ପରିବାର ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ଚାହୁଁନଥିବେ, ସେ ଯାତ୍ରା ତ କଷ୍ଟ ଦେବ ଏବଂ ସେ ସ୍ଥାନ ମଧ୍ୟ କିଛିଟା କଷ୍ଟ ଦେବ। ଯଦି ସେମିତି କିଛି କୌଣସି ଆବଶ୍ୟକ ନାହିଁ ସେ ଜାଗାକୁ ଯିବାକୁ, ତେବେ ଆଜିର ଦିନକୁ ଆଭଏଡ଼ କରିନିଅନ୍ତୁ। ଯଦି ନିହାତି ଦରକାର ଅଛି, ତେବେ ଯିବା ପୂର୍ବରୁ ଭଗବାନ ହନୁମାନଙ୍କୁ ଆରାଧନା କରି ଯାଆନ୍ତୁ। ଯେଉଁମାନଙ୍କର ଧନୁ ରାଶି ଅଛି, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର କୌଣସି ସିଗ୍ନେଚର ଯଦି କୌଣସି ପେପରରେ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ପେପରକୁ ଠିକ୍ ଭାବରେ ପଢ଼ାପଢ଼ି କରି ସିଗ୍ନେଚର କରନ୍ତୁ। ସିଗ୍ନେଚରକୁ ନେଇ କିଛିଟା ସମସ୍ୟା ଅଛି। ବାକି ଆପଣ ବୁଲାବୁଲି କରିବେ, ଆପଣଙ୍କର ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ମକର ରାଶି, ଚାହୁଁନଥିବା ଅପ୍ରିୟ ସତ କଥା କହି ଆଜି ବିବାଦରେ ପଡ଼ିପାରନ୍ତି। କୁମ୍ଭ ରାଶି, ଅନେକ କିଛି ଖୁସି ଆସିବ। ଆପଣ ଯଦି ମିଡ଼ିଆ ରିଲେଟେଡ୍ କାର୍ଯ୍ୟ କରୁଥିଲେ, ସେଥିରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଯେଉଁମାନଙ୍କର ମୀନ ରାଶି ଅଛି, କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଆପଣଙ୍କ ଦାୟିତ୍ୱରେ ରଖନ୍ତୁ, ହୁଏତ ହଜିଯାଇପାରେ। ବ୍ୟାଙ୍କ ରିଲେଟେଡ୍ ସମସ୍ୟା କିଛି ଆପଣଙ୍କୁ ଆଜି ମାନସିକ ସ୍ତରରେ କିଛିଟା କଷ୍ଟ ଦେବ, କେବଳ ବ୍ୟାଙ୍କ ରିଲେଟେଡ୍ ସମସ୍ୟା ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଗୋଟେ ସୁନ୍ଦର ଉପାୟ ଆପଣଙ୍କ ପାଇଁ, ଯଦି ଆପଣ ଯେତେବେଳେ ପତି ପତ୍ନୀ ବା ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ ବହୁତ କ୍ଲୋଜ୍ରେ ମିଶୁଛନ୍ତି, ଗୋଟିଏ ମନ୍ତ୍ରକୁ କହିବା ଦ୍ୱାରା ଆପଣଙ୍କର କଳହ ଦୂର ହେବ ଏବଂ ଆହୁରି କ୍ଲୋଜ୍ ହେବେ ତାଙ୍କ ସହିତ, ଭଲ ପାଇବା ବହୁତ ବଢ଼ିବ। ଓಂ ବସମ୍, ଓಂ ବସମ୍ ଆପଣ ଯେତେ ଥର କହିପାରିବେ, ଗୋଟେ ମିନିଟ୍ ଭିତରେ ଆପଣ 5 ଥର 7 ଥର ନୀରବ ଭାବରେ କହିଚାଲନ୍ତୁ। ଏଇଟା କେହି ଶୁଣିବା ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ। ଆପଣ ଯେତେବେଳେ ବହୁତ କ୍ଲୋଜ୍ ହେଉଛନ୍ତି ସାମ୍ନା ବ୍ୟକ୍ତିଙ୍କ ସହିତ, ଏଇ ମନ୍ତ୍ରକୁ କରନ୍ତୁ, ଦେଖିବେ ସମ୍ପର୍କରେ ଆହୁରି ମଧୁରତା ଆସିବ ଏବଂ ମିଠା ମଧ୍ୟ ଆସିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।